ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଆଉ କମେଣ୍ଟସ୍ ନିଶ୍ଚିତ କରିବେ। ତ ଫ୍ରେଣ୍ଡସ୍, ଏବେ ଲକଡାଉନ୍ ଚାଲିଛି କୋଭିଡ଼ର ସେକେଣ୍ଡ ୱେଭ୍ ପାଇଁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ସୁରକ୍ଷିତ ଥିବେ। ତ ଏ ଲକଡାଉନରେ ସମସ୍ତେ ଘରେ ବସୁଛନ୍ତି ଓ ଆପଣ ଯଦି ଘରେ ବସିକି ବିଜନେସ୍ ଆରମ୍ଭ କରିବା ପାଇଁ ଚାହାନ୍ତି, ତ ଏ ବିଜନେସ୍କୁ ଆପଣ ନିଶ୍ଚିତ ଦେଖନ୍ତୁ। ମେ ବି ଆପଣଙ୍କୁ ଇଏ କିଛିଟା ସାହାଯ୍ୟ କରିପାରେ। ଆଉ ଏ ବିଜନେସ୍ ବି ଗୋଟିଏ ବହୁତ ସ୍ମଲ୍ ଇନଭେଷ୍ଟମେଣ୍ଟ ବିଜନେସ୍। ଘରେ ରହିକି ଆପଣ ଏ କାର୍ଯ୍ୟକୁ ବହୁତ ସହଜରେ କରିପାରିବେ। ଫ୍ରେଣ୍ଡସ୍, ଏ ବିଜନେସ୍ ହେଉଛି ଆମାଜନ୍ ସହିତ ରିଲେଟେଡ଼୍। ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଆମାଜନ୍ ହେଉଛି ସବୁଠୁ ବଡ଼ ଇ କମର୍ସ ୱେବସାଇଟ୍ ସାରା ବିଶ୍ୱରେ। ଆଉ ସେ ଆମାଜନ୍ ସହିତ ଆପଣ କିପରି ଯୋଡ଼ି ହୋଇ ବିଜନେସ୍ କରିପାରିବେ, ସେ ବିଷୟରେ ଆଜି ଆମେ ଜାଣିବା, ଯେଉଁଠି ଲୋକମାନେ ମାସକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ନିଜର ପ୍ରଡ଼କ୍ଟ ସେଲ୍ କରିକି। ତ ଆପଣ ଭାବୁଥିବେ, ମୋ ପାଖରେ ତ କୌଣସି ପ୍ରଡ଼କ୍ଟ ନାହିଁ, ତ ମୁଁ କେଉଁ ପ୍ରଡ଼କ୍ଟ ସେଲ୍ କରିବି? ଫ୍ରେଣ୍ଡସ୍, ବ୍ୟସ୍ତ ହୁଅନ୍ତୁନି, ଏ ଭିଡ଼ିଓରେ ଆପଣଙ୍କୁ ସବୁକିଛି ନଲେଜ ମିଳିଯିବ। ଫ୍ରେଣ୍ଡସ୍, ଆପଣ ନିଶ୍ଚିତ ଆମାଜନରୁ କୌଣସି ପ୍ରଡ଼କ୍ଟ ସପିଂ କରିଥିବେ। ତ ସେଇ ପ୍ରଡ଼କ୍ଟ ଗୋଟିଏ ସେଲର ହିଁ ସେଲ୍ କରିଥାଏ। ତ ଆପଣଙ୍କର କାର୍ଯ୍ୟ ହେଉଛି ପ୍ରଡ଼କ୍ଟକୁ ସେଲ୍ କରିବା। ଆମାଜନରେ ଆପଣଙ୍କ ପ୍ରଡ଼କ୍ଟ ଶୋ କରିବ, ଯାହାକୁ ଲୋକମାନେ ପରଚେସ୍ କରିପାରିବେ। ଏବେ ଆସନ୍ତୁ ଜାଣିବା କିପରି ଆପଣ ଆମାଜନରେ ପ୍ରଡ଼କ୍ଟକୁ ସେଲ୍ କରିପାରିବେ। ଫ୍ରେଣ୍ଡସ୍, ଆମାଜନରେ ପ୍ରଡ଼କ୍ଟ ସେଲ୍ କରିବା ପାଇଁ ଯାଏ ଷ୍ଟାର୍ଟିଂରେ ତାକୁ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥାଏ। ଯେମିତି ଫାଷ୍ଟ ଗୋଟିଏ ସେଲର ଆକାଉଣ୍ଟ କ୍ରିଏଟ୍ କରିବା। ତାପରେ ଆପଣଙ୍କର ବ୍ରାଣ୍ଡକୁ ରେଜିଷ୍ଟ୍ରେସନ୍ କରିବା ପାଇଁ ହେଲେ ଆପଣଙ୍କର GST number ଆବଶ୍ୟକ, ଯେଉଁଥିରେ କି 1000ରୁ 2500 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ମଧ୍ୟ ହୋଇଥାଏ GST number ପ୍ରସ୍ତୁତ କରିବା ପାଇଁ। ତାପରେ ମଧ୍ୟ ସେଲ୍ କରିବା ପାଇଁ ପ୍ରଡ଼କ୍ଟ ଆବଶ୍ୟକ। ତ ଆପଣଙ୍କ ପାଖରେ ତ ପ୍ରଡ଼କ୍ଟ ନାହିଁ, ଆପଣ ସେଲ୍ କ'ଣ କରିବେ? ତ ଏଇଥିପାଇଁ ଆପଣଙ୍କୁ ସାହାଯ୍ୟ କରିବା ଗୋଟିଏ କମ୍ପାନୀ, ଯାହାର ନାମ ହେଉଛି ଶ୍ରୁତି କ୍ରିଏସନ୍ ବିଜ୍। ଏହି କମ୍ପାନୀ ଆପଣଙ୍କୁ ଆପଣଙ୍କର ସେଲର ଆକାଉଣ୍ଟ କ୍ରିଏଟ୍ କରିଦେବ, ତା ସହିତ ଆପଣଙ୍କ ବ୍ରାଣ୍ଡର GST number ମଧ୍ୟ, ଆଉ ମଧ୍ୟ ଆପଣଙ୍କୁ 500ଟି ପ୍ରଡ଼କ୍ଟ ମଧ୍ୟ ଦେବ ଆମାଜନରେ ସେଲ୍ କରିବା ପାଇଁ। ଏଥିପାଇଁ ଆପଣଙ୍କୁ ଶ୍ରୁତି କ୍ରିଏସନ୍ ବିଜ୍ କମ୍ପାନୀକୁ ଗୋଟିଏ ବର୍ଷ ପାଇଁ 3000 ଟଙ୍କା ଦେବାକୁ ପଡ଼ିବ, ଯାହାଦ୍ୱାରା ସେ ଆପଣଙ୍କର ସେଲର ଆକାଉଣ୍ଟ, ଆପଣଙ୍କ ବ୍ରାଣ୍ଡର GST number registration, ଯେଉଁଥିରେ କି 1000ରୁ 2000 ଟଙ୍କା ମଧ୍ୟ ଖର୍ଚ୍ଚ ହୋଇଥାଏ, ତାହା ଆପଣଙ୍କର ସମ୍ପୂର୍ଣ୍ଣ କମ୍ପାନୀ କରିବ ଓ ଆପଣଙ୍କୁ ମିଳିଥାଏ 500ଟି ପ୍ରଡ଼କ୍ଟ ଆମାଜନରେ ସେଲ୍ କରିବା ପାଇଁ। ଏହି ପ୍ରଡ଼କ୍ଟ ଆପଣଙ୍କୁ ଫିଜିକାଲି ମିଳେନି, ଏହା ଆପଣଙ୍କ ଆକାଉଣ୍ଟରେ ଲିଷ୍ଟ କରାଯାଇଥାଏ। ସେ ପ୍ରଡ଼କ୍ଟ ସବୁ ଶ୍ରୁତି କ୍ରିଏସନ୍ ବିଜ୍ର ଗୋଡାଉନରେ ସବୁ ଷ୍ଟକ୍ ହୋଇକି ରହିଥାଏ। ଆପଣଙ୍କୁ ମଧ୍ୟ ଷ୍ଟକ୍ର କୌଣସି ଟେନସନ୍ ନାହିଁ କି ଗୋଡାଉନର କୌଣସି ଟେନସନ୍ ନାହିଁ। ଯେଉଁ ପ୍ରଡ଼କ୍ଟ ସବୁ ଅର୍ଡ଼ର ହେବ, ସେମାନେ ତାକୁ ଡିସ୍ପାଚ୍ କରିଦେବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆପଣଙ୍କର କିଛି ବି ଟେନସନ୍ ନାହିଁ। ତ ଏଇଥିପାଇଁ ଆପଣଙ୍କୁ କମ୍ପାନୀକୁ 3000 ଟଙ୍କା ଦେବାକୁ ପଡ଼ିବ, ଯେଉଁଥିରେ ଆପଣଙ୍କ ସେଲର ଆକାଉଣ୍ଟ କ୍ରିଏଟ୍ ହେଇଯିବ ଆଉ GST number ମଧ୍ୟ ଆପଣଙ୍କୁ ମିଳିଯିବ, ଯେଉଁଥିରେ ଆପଣଙ୍କୁ ପାଖାପାଖି 2000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାନ୍ତା। ସେଥିରେ ପୁଣି ଆପଣଙ୍କୁ 500 ପ୍ରଡ଼କ୍ଟ ମଧ୍ୟ ମିଳିଯାଉଛି 3000 ଟଙ୍କା ମଧ୍ୟରେ। ତ ଦେଖିବାକୁ ଗଲେ ଆପଣଙ୍କର କିଛି ବି ଇନଭେଷ୍ଟମେଣ୍ଟ ହେଉନି। ଆଉ ମଧ୍ୟ କମ୍ପାନୀର କହିବା କଥା ଅଛି ଯେ ଯଦି ବି ଆପଣ ଗୋଟିଏ ବର୍ଷ ମଧ୍ୟରେ 3000 ଟଙ୍କା ପ୍ରଫିଟ୍ ହେଉନି, 1500 ଟଙ୍କା ପ୍ରଫିଟ୍ ହେଇଛି, ତ କମ୍ପାନୀ କ'ଣ କରିବ? ଆପଣଙ୍କୁ ଆପଣଙ୍କ 3000 ଟଙ୍କା ରିଟର୍ଣ୍ଣ କରିଦେବ। ଆଉ ଏହା କେବେ ବି ହେବନି, କାହିଁକିନା ଆମାଜନ ଏକ ଏମିତି କମ୍ପାନୀ ଯେଉଁଠି ଲୋକମାନେ ମାସକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି କେବଳ ଏଇ ପ୍ରଡ଼କ୍ଟ ସେଲ୍ କରିକି। ଫିର୍ ବି ଆପଣଙ୍କୁ କମ୍ପାନୀ କହୁଛି ଯେ ଯଦି ଆପଣଙ୍କର ଲସ୍ ହେଉଛି, 3000 ଟଙ୍କା ହେଉନି ବର୍ଷକ ମଧ୍ୟରେ ପ୍ରଫିଟ୍, ତ ସିଏ ଆପଣଙ୍କୁ ଆପଣଙ୍କର 3000 ଟଙ୍କା ରିଟର୍ଣ୍ଣ ମଧ୍ୟ କରିଦେବ। ଦେଖିବାକୁ ଗଲେ ଆପଣଙ୍କର ହିଁ ପ୍ରଫିଟ୍ ହେଉଛି। ତ ଆପଣ କମ୍ପାନୀକୁ କିପରି ଜଏନ୍ କରିବେ? ତ ଜଏନ୍ କରିବା ପାଇଁ ମୁଁ ଗୋଟିଏ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି। ଏଠି ଆପଣ ଡିଟେଲ୍ସ ଫିଲ୍ କରିକି ତାଙ୍କୁ ସେଣ୍ଡ କରିଦିଅନ୍ତୁ। ଶ୍ରୁତି କ୍ରିଏସନ୍ ବିଜ୍ର ଏମ୍ପ୍ଲୟି ଆପଣଙ୍କୁ କଣ୍ଟାକ୍ଟ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ମଧ୍ୟ ତାଙ୍କର ୱେବସାଇଟ୍ ଅଛି www.sruticreationbiz.com। ମଧ୍ୟ ସେ ୱେବସାଇଟ୍କୁ ଭିଜିଟ୍ କରି ମଧ୍ୟ ଆପଣ ଡିଟେଲ୍ସ ମଧ୍ୟ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କର ସେଲର ଆକାଉଣ୍ଟ କ୍ରିଏଟ୍ ହେଇଯିବ, ତାପରେ ଆପଣଙ୍କ ବ୍ରାଣ୍ଡରେ ମଧ୍ୟ ରେଜିଷ୍ଟ୍ରେସନ୍ ହୋଇଯିବ, ତାପରେ ଆପଣଙ୍କ ପ୍ରଡ଼କ୍ଟ ମଧ୍ୟ ଆପଣଙ୍କ ଆକାଉଣ୍ଟରେ ସବୁ ଲିଷ୍ଟ ହୋଇଯିବ। ସେଥିରେ ଆପଣ ଚାହିଁଲେ ମଧ୍ୟ ଆପଣଙ୍କ ପ୍ରଫିଟ୍ ମାର୍ଜିନ୍ ମଧ୍ୟ ସେଟ୍ କରିପାରିବେ, 15%, 20%, 30%, 40%, 50%, ଯାହା ବି ଆପଣଙ୍କର ପ୍ରଫିଟ୍ ରଖିବା ପାଇଁ ଚାହାନ୍ତି। ତ ଆପଣ ଚାହିଁକି ଇଣ୍ଡିଭିଜୁଆଲି ମଧ୍ୟ ଆପଣ ଚାହିଁଲେ ପ୍ରଡ଼କ୍ଟରେ ଆପଣଙ୍କ ପ୍ରଫିଟ୍କୁ ଆପଣ ଲିଷ୍ଟ କରିପାରିବେ, 20%, 30%, ଯାହା ବି ଆପଣଙ୍କର ପ୍ରଫିଟ୍ ଦରକାର। କିମ୍ବା ଆପଣ ଯଦି କମ୍ପାନୀକି ମଧ୍ୟ କହୁଛନ୍ତି ଯେ ମୋର ପ୍ରତି ପ୍ରଡ଼କ୍ଟରେ 30% ପ୍ରଫିଟ୍ ଦରକାର, ତ ସିଏ ମଧ୍ୟ ଆପଣଙ୍କର ସବୁ ପ୍ରଡ଼କ୍ଟରେ 30% ପ୍ରଫିଟ୍ ମାର୍ଜିନ୍ ରଖିଦେବେ। କିନ୍ତୁ କମ୍ପାନୀ କହିବା କଥା ଯେ ଆପଣ ଯଦି ପ୍ରଡ଼କ୍ଟରେ 15ରୁ 20% ପ୍ରଫିଟ୍ ମାର୍ଜିନ୍ ରଖୁଛନ୍ତି, ତ ଆପଣଙ୍କର ଅଧିକ ପ୍ରଡ଼କ୍ଟ ସେଲ୍ ହେବାର ବହୁତ ଚାନ୍ସେସ୍ ରହିଥାଏ। ସେ ପ୍ରଡ଼କ୍ଟ ସବୁ ଲୋକମାନଙ୍କୁ ଟିକେ କମ୍ ପ୍ରାଇସ୍ ଲାଗିବ, ତ ଲୋକମାନେ ନିଶ୍ଚିତ କିଣିବେ ଆପଣଙ୍କ ପ୍ରଡ଼କ୍ଟ ହିଁ, ଯେଉଁଥିରେ ଆପଣଙ୍କର ଅଧିକ ପ୍ରଫିଟ୍ ମଧ୍ୟ ମିଳିପାରିବ। ତ ଆପଣ ଚାହିଁଲେ ଗୋଟିଏ ପ୍ରଡ଼କ୍ଟରେ 50ରୁ 100 ପ୍ରଫିଟ୍ ରଖିକି ଆପଣ ଆପଣଙ୍କ ଆମାଜନ୍ ଆକାଉଣ୍ଟରେ ଲିଷ୍ଟ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣ କେବଳ ଶ୍ରୁତି କ୍ରିଏସନ୍ ବ୍ରିଜ୍ର ପ୍ରଡ଼କ୍ଟ ନୁହେଁ, ଆପଣ ଚାହିଁବେ ଯଦି ଆପଣ ଅଦର ବ୍ରାଣ୍ଡର ମଧ୍ୟ ପ୍ରଡ଼କ୍ଟକୁ ମଧ୍ୟ ନିଜେ ସେଲ୍ କରିପାରିବେ। ଆପଣ ଚାହିଁକି ଆଉ କିଛି ପ୍ରଡ଼କ୍ଟ ମଧ୍ୟ ପରଚେସ୍ କରିପାରିବେ, ଯେ ସବୁ କମ୍ ପ୍ରାଇସ୍ରେ ମିଳୁଥିବ, ଆଉ ତାକୁ ମଧ୍ୟ ଚାହିଁଲେ ଆପଣଙ୍କ ଆକାଉଣ୍ଟରେ ମଧ୍ୟ ସେଲ୍ କରିପାରିବେ। ଶ୍ରୁତି କ୍ରିଏସନ୍ କହୁନି ଯେ କେବଳ ଆପଣ ତାଙ୍କର ହିଁ ପ୍ରଡ଼କ୍ଟ ସେଲ୍ କରନ୍ତୁ। ଆପଣ ଚାହିଁଲେ ମଧ୍ୟ ଅନ୍ୟ ପ୍ରଡ଼କ୍ଟ ଆପଣ ପରଚେସ୍ କରିକି ଆଣି ମଧ୍ୟ ଆପଣ ଚାହିଁଲେ ସେଲ୍ କରିପାରିବେ। ମାତ୍ର 3000 ଟଙ୍କାରେ ଆପଣ ଏ କମ୍ପାନୀକୁ ଜଏନ୍ କରିପାରିକି ଆମାଜନରେ ଆପଣଙ୍କ ପ୍ରଡ଼କ୍ଟକୁ ଆପଣ ସେଲ୍ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଲକଡାଉନ୍ ଚାଲିଛି, ସବୁ ଲୋକ ଘରେ ବସୁଛନ୍ତି, ତ ଆପଣ ଚାହିଁଲେ ଏ ବିଜନେସ୍କୁ ଟ୍ରାଏ କରିପାରିବେ। ଆପଣ ଫାଷ୍ଟ ୱେବସାଇଟ୍କୁ ଯାଆନ୍ତୁ, ଭଲ ଭାବରେ କ'ଣ ସବୁ ତାଙ୍କ ଟର୍ମ କଣ୍ଡିସନ୍ ଅଛି ଭଲସେ ପଢ଼ନ୍ତୁ। ଜେନ୍ୟୁନ୍ ଯଦି ଲାଗୁଛି ଆପଣଙ୍କୁ, ତ ଆପଣ ଟ୍ରାଏ କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣ ଯଦି ଆମାଜନରେ ବିଜନେସ୍ କରୁଛନ୍ତି, ତ ଆପଣଙ୍କର ବିଜନେସ୍ 24x7ର ଚାଲିବ। ଖାଲି ଆମ ଦେଶର ନୁହେଁ, ସାରା ବିଶ୍ୱରେ ମଧ୍ୟ ଏ ପ୍ରଡ଼କ୍ଟ ମଧ୍ୟ ଆପଣଙ୍କ ସେଲ୍ କରାଯାଇପାରିବ। ଦିନ ହେଉ, ରାତି ହେଉ, ବର୍ଷା ଝଡ଼ି ଯାହା ବି ହେଉ, ଅନଲାଇନ୍ରେ ସବୁ ପ୍ରଡ଼କ୍ଟ ସେଲ୍ ହେଉଛି ଏବଂ ମଧ୍ୟ ସେମିତି ସେଲ୍ ହେଉଥିବ। କମ୍ପାନୀ ମଧ୍ୟ ଆପଣଙ୍କୁ ଫୁଲ୍ ସପୋର୍ଟ କରିବ। ତ ଫ୍ରେଣ୍ଡସ୍, ଦେଖିବାକୁ ଗଲେ ମାତ୍ର 3000 ଟଙ୍କାରେ ଆପଣ ବିଜନେସ୍ ଷ୍ଟାର୍ଟ କରିପାରିବେ, ଯେଉଁଥିରେ ଆପଣଙ୍କ ବହୁତ ବଢ଼ିଆ ପ୍ରଫିଟ୍ ମଧ୍ୟ ମିଳିପାରିବ। ନା ଆପଣଙ୍କର କୌଣସି ଟେନସନ୍ ଅଛି ଯେ ପ୍ରଡ଼କ୍ଟ ଆଣି ଗୋଡାଉନରେ ରଖ, ମୂଷା କାଟି ଦେଉଛି, ପ୍ରଡ଼କ୍ଟ ନଷ୍ଟ ହେଇଯାଉଛି, କିଛି ହେବାର ନାହିଁ। ଯାହା ପ୍ରଡ଼କ୍ଟ ସବୁ ଶ୍ରୁତି କ୍ରିଏସନ୍ର ଗୋଡାଉନରେ ସବୁ ପ୍ରଡ଼କ୍ଟ ରହୁଛି। ଆପଣଙ୍କର ଯାହା ବି ପ୍ରଡ଼କ୍ଟ ସବୁ ଅର୍ଡ଼ର ଆସେ, ଆପଣ ବାସ୍ ଆପଣଙ୍କ କମ୍ପାନୀକୁ ଜଣାଇବେ, ସେ ତାକୁ ଡେଲିଭର କରିଦେବେ ଠିକ୍ ଟାଇମ୍ରେ। ଠିକ୍ ଅଛି ଫ୍ରେଣ୍ଡସ୍, ଏଇଥିପାଇଁ ଆପଣଙ୍କୁ ଦୁଇଟି ବ୍ୟାକିଂ ପ୍ୟାନେଲ୍ ଦିଆଯାଇଥାଏ, ଗୋଟେ ଆମାଜନ୍ ତରଫରୁ ଆଉ ଗୋଟିଏ ଶ୍ରୁତି କ୍ରିଏସନ୍ କମ୍ପାନୀ ତରଫରୁ। ଦୁଇଟିରେ ଆପଣଙ୍କର ID password ରହିଥାଏ। ତ ଆମାଜନରେ ଆପଣଙ୍କର ଯାହା ବି ଅର୍ଡ଼ର ଆସେ, ଆପଣଙ୍କୁ ଆମାଜନ୍ ବ୍ୟାକିଂ ପ୍ୟାନେଲରେ ଦିଆଯାଇଥିବା ପ୍ରୋଫାଇଲରେ ସବୁକିଛି ମିଳିଯାଇଥାଏ ଆଉ ମଧ୍ୟ ଆପଣଙ୍କ ଇମେଲକୁ ମଧ୍ୟ ମେଲ୍ ପଳେଇ ଆସେ। ତ ଅର୍ଡ଼ର ଆପଣ ପାଇବା ପରେ ଆଉ ଗୋଟିଏ ଆପଣଙ୍କୁ ଯେଉଁ ବ୍ୟାକିଂ ପ୍ୟାନେଲ୍ ଦିଆଯାଇଥାଏ ଶ୍ରୁତି କ୍ରିଏସନ୍ ବିଜ୍ ତରଫରୁ, ସେଥିରେ ମଧ୍ୟ ଆପଣଙ୍କୁ ID password ଦିଆଯାଇଥାଏ। ଆପଣ ଲଗ୍ଇନ୍ କରିକି ଆପଣଙ୍କୁ ଯେଉଁ ପ୍ରଡ଼କ୍ଟର ଅର୍ଡ଼ର ଆସିଛି, ଏ ପ୍ରଡ଼କ୍ଟର ନେମ୍ ଆଉ ସିପିଂ ଆଡ୍ରେସ୍, ମାନେ ଆପଣଙ୍କର କଷ୍ଟମର ଯେଉଁ ଆଡ୍ରେସ୍ ଦେଇଛି ସେଇ ଆଡ୍ରେସ୍କୁ କପି ପେଷ୍ଟ କରିଦେବେ ଆଉ ବିଲିଂ ଆଡ୍ରେସ୍ ଆପଣଙ୍କ ନିଜ ଆଡ୍ରେସ୍ ଦେଇଦେବେ। ବାସ୍, ଏତିକି ହେଉଛି କାର୍ଯ୍ୟ। ଆଉ ବାକି କାର୍ଯ୍ୟ ଶ୍ରୁତି କ୍ରିଏସନ୍ କମ୍ପାନୀ ନିଜ ତରଫରୁ କରିବ। ସେଇ ପ୍ରଡ଼କ୍ଟକୁ ସୁରକ୍ଷିତ ସହିତ ଆପଣଙ୍କ କଷ୍ଟମରକୁ ଶ୍ରୁତି କ୍ରିଏସନ୍ ବିଜ୍ ବହୁତ ସହଜରେ ଡେଲିଭରି ମଧ୍ୟ କରିଦେବ। ଆପଣଙ୍କୁ କୌଣସି ଟେନସନ୍ ନେବାର ନାହିଁ କି କୁଆଡ଼େ ଯିବାର ନାହିଁ। ବାସ୍ ଘରେ ବସିକି ଆପଣ ଏ ବିଜନେସ୍କୁ ଷ୍ଟାର୍ଟ କରିପାରିବେ। ନିଜ ସ୍ମାର୍ଟଫୋନ୍ ଜରିଆରେ ହିଁ ମଧ୍ୟ ଆପଣ ଏ ବିଜନେସ୍କୁ ଆରମ୍ଭ କରିପାରିବେ। ଏଥିପାଇଁ ମଧ୍ୟ କୌଣସି ବଡ଼ କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ର ଆବଶ୍ୟକ ମଧ୍ୟ ନାହିଁ। ଫ୍ରେଣ୍ଡସ୍, ଆପଣଙ୍କ ମନରେ କୌଣସି ଯଦି ଡାଉଟ୍ ଥିବ, କମେଣ୍ଟସ୍ ବକ୍ସରେ ନିଶ୍ଚିତ ଲେଖନ୍ତୁ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି। ଆପଣ ସିମ୍ପଲି ଫର୍ମ ଫିଲ୍ଅପ୍ କରି ତାକୁ ସେଣ୍ଡ କରିଦିଅନ୍ତୁ। କମ୍ପାନୀ ଆପଣଙ୍କୁ କଣ୍ଟାକ୍ଟ କରିବ। ଆଉ ମଧ୍ୟ ତାଙ୍କର ୱେବସାଇଟ୍ରେ ମଧ୍ୟ ତାଙ୍କର କଣ୍ଟାକ୍ଟ ନମ୍ବର ଅଛି, ଆପଣ ଚାହିଁଲେ ମଧ୍ୟ ତାଙ୍କୁ କଲ୍ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଏ କାର୍ଯ୍ୟକୁ ଆପଣ ଯିଏ ବି କରିପାରିବେ, ମେଲ୍ ହେଉ, ଫିମେଲ୍ ହେଉ, ଯିଏ ବି ହୁଅନ୍ତୁ, ପାର୍ଟ ଟାଇମ୍ରେ କରିବା ପାଇଁ ଚାହାନ୍ତି, ଫୁଲ୍ ଟାଇମ୍ରେ କରିବା ପାଇଁ ଚାହାନ୍ତି, ଯେମିତି ବି କରିବା ପାଇଁ ଚାହାନ୍ତି, ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ, ବୃଦ୍ଧ ବ୍ୟକ୍ତି ହୁଅନ୍ତୁ, ଯିଏ ଚାହିଁବେ ସିଏ ମଧ୍ୟ ଏ ବିଜନେସ୍କୁ ଆରମ୍ଭ କରିପାରିବେ। ଦେଖନ୍ତୁ ବେଶ, ଆମାଜନରେ ଏମିତି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ମନ୍ଥଲି କେବଳ ପ୍ରଡ଼କ୍ଟ ସେଲ୍ କରିକି। ଅନଲାଇନ୍ରେ ଏମିତି କୋଟି କୋଟି ଲୋକ ଆପଣଙ୍କ ପ୍ରଡ଼କ୍ଟ ଦେଖିବେ, ତ ପ୍ରଡ଼କ୍ଟର ନିଶ୍ଚୟ ତାକୁ ସୁଇଟେବଲ୍ ଲାଗିବ, ସେମାନେ ନିଶ୍ଚିତ କିଣିବେ। ଗୋଟିଏ ଦିନରେ କେତେ ପ୍ରଡ଼କ୍ଟ ସେଲ୍ ହେବ ତାର କିଛି ବି ଗ୍ୟାରେଣ୍ଟି ହିଁ ନାହିଁ ଅନଲାଇନ୍ରେ। ତ ଫ୍ରେଣ୍ଡସ୍, ଏ ବିଜନେସ୍କୁ ଆପଣ ବହୁତ ସହଜରେ ମଧ୍ୟ ମାତ୍ର 3000 ଟଙ୍କାରେ ଆରମ୍ଭ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଭିଡ଼ିଓ ପସନ୍ଦ ଲାଗିଥିଲା ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଜମାରୁ କରିବା ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।